ଯେଉଁମାନେ 60 ବର୍ଷ ପର୍ଯ୍ୟନ୍ତ, 70 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ରାଜ କରୁଥିଲେ, ସେମାନେ କ'ଣ ଲଗାଇଲେ? କିଛି କଲେ କି? ସେମାନେ କିଛି କଲେନି। 2016ରେ ପ୍ରଥମ ଥର ନୂଆ ଗୋଟେ ସିଷ୍ଟମଟା ତିଆରି ହେଲା। 2016ରେ ତିଆରି ହେଇକି ସେଟାକୁ ଖୁବ୍ ଶୀଘ୍ର ଶୀଘ୍ର ସେଟାକୁ ଲଗାଇବା ଆରମ୍ଭ ହେଲା। ଏବେ ପାଖାପାଖି 5000 କିଲୋମିଟର ଦେଶରେ ସେଇ କାମଟା ଚାଲିଛି। ଆଉ ଯେତେ ଶୀଘ୍ର ସେଟାକୁ ଆହୁରି ରାମ୍ପ ଅପ୍ କରାଯାଇପାରେ, ସେ ପ୍ରୟାସ ମଧ୍ୟ ଚାଲିଛି। କାହିଁକିନା ନୂଆ ସିଷ୍ଟମଟା, ମାନେ ଧର ଏଇ ସିଷ୍ଟମଟା ଚାଲୁ ହେଇଥାନ୍ତା 1980ରେ, 1980 ମସିହାରେ ଯଦି ଚାଲୁ ହେଇଥାନ୍ତା, ତାହେଲେ ଦେଶ ସାରା ବର୍ତ୍ତମାନ ସୁଦ୍ଧା ଲାଗିଯାଇଥାନ୍ତା। ଇଲେକ୍ଟ୍ରିଫିକେସନ୍ ହଉ ଚାହେ ମାନେ ପ୍ରତ୍ୟେକ କ୍ଷେତ୍ରରେ ରେଲୱେର କାମଟା ଯେଉଁ ସ୍ପିଡ଼ରେ 2014 ପରେ ହେଲା, ସେଇ ଜିନିଷଟା ଆଗେ ନଥିଲା କେବେ। ଆମ ଓଡ଼ିଶାର କଥା ଦେଖନ୍ତୁ, ଓଡ଼ିଶା ଆଗେ ପାଉଥିଲା 700-800 କୋଟି ଟଙ୍କା, ଏବେ 10,000 କୋଟି ଟଙ୍କା ପାଉଛି। ଆଗେ 40-50 କିଲୋମିଟର କାମଟା ନୂଆ ହେଉଥିଲା, ଏବେ 450-500 କିଲୋମିଟର ନୂଆ କାମ ହେଉଛି। ଷ୍ଟେସନ ଗୁଡ଼ିକ ହେଉଛି, 70 ପାଖାପାଖି ଷ୍ଟେସନ ତିଆରି ହେଉଛି। ଏଇସବୁ କାମ ଆରମ୍ଭ ହେଇପାରିଲା ମୋଦିଜୀଙ୍କ ଯୋଗୁଁ। ସେ ଯେଉଁ ବିପକ୍ଷୀ ଦଳ ଯେଉଁମାନେ ଆଜି ଯାହା ସେ କହୁଛନ୍ତି, ସେ ଯଦି ତାଙ୍କର ପିରିୟଡ଼ ଦେଖିବେ, ତାହେଲେ ତାଙ୍କୁ ଜଣାପଡ଼ିବ ସତ କ'ଣ।